ଟନେଲ ଭିତରେ ଫସିଥିବା 41 ଶ୍ରମିକ ଆଜି ସନ୍ଧ୍ୟା ସୁଦ୍ଧା ଉଦ୍ଧାର ହୋଇପାରନ୍ତି। ଏକ 3 ଫୁଟିଆ ପାଇପ୍ ଭିତର ଦେଇ ଜଣ ଷ୍ଟ୍ରେଚର ପ୍ରଥମେ ଭିତରକୁ ଯିବ। ବାହାର ପଟରୁ ଏକ ଶକ୍ତ ଦଉଡ଼ି ଏହି ଷ୍ଟ୍ରେଚରରେ ବନ୍ଧା ହୋଇଥିବ। ସେ ପାଖରୁ ଜଣେ ଶ୍ରମିକ ଷ୍ଟ୍ରେଚର ଉପରେ ଶୋଇ ରହିବେ ଏବଂ ଏପଟେ ବାହାର ପାଖରୁ ଉଦ୍ଧାରକାରୀ ଟିମ୍ ଦଉଡ଼ି ମାଧ୍ୟମରେ ଷ୍ଟ୍ରେଚର ସହ ଶ୍ରମିକଙ୍କୁ ଟାଣିବେ। ଏହିପରି ଜଣଙ୍କ ପରେ ଜଣେ ଶ୍ରମିକଙ୍କୁ ଉଦ୍ଧାର ପାଇଁ ପ୍ରତିଥର ଷ୍ଟ୍ରେଚରକୁ ଭିତରକୁ ପଠାଯିବ। ଆଉ କେମିତି ଏହି ଷ୍ଟ୍ରେଚର ମାଧ୍ୟମରେ ଉଦ୍ଧାର ହେବେ ଶ୍ରମିକ, ତାର ଏକ ପରୀକ୍ଷା ଏନଡିଆରଏଫ ତରଫରୁ କରାଯାଇଛି। ଏହି ଡେମୋର ଚିତ୍ର ବି ସାମ୍ନାକୁ ଆସିଛି। ଜଣେ ଯବାନ ଷ୍ଟ୍ରେଚର ଉପରେ ଶୋଇ ରହିଥିବା ବେଳେ ଅନ୍ୟ ସାଥୀ ଯବାନମାନେ ବାହାର ପଟୁ ତାଙ୍କୁ ଦଉଡ଼ି ସାହାଯ୍ୟରେ ଟାଣୁଛନ୍ତି। ଏନଡିଆରଏଫର ଏହି ପ୍ରସ୍ତୁତି ଓ ଡେମୋ ଉଦ୍ଧାର କାର୍ଯ୍ୟ ଶୀଘ୍ର ଆରମ୍ଭ ହେବା ନେଇ ଆଶା ବଢ଼ାଉଛି।
शाबाश भास्कर।
Good job भाई।
Well done, well done.
आराम से, आराम से।
बनाओ।
बोलना उसको और खींच लो।
बनाओ, बनाओ।
Well done, well done Bhaskar.
शाबाश भास्कर, शाबाश।
Well done यार, कांग्रेट्स। अंदर कैसा लगा?
बहुत बढ़िया।
अंदर ज्यादा।